ଜୟ ଜଗନ୍ନାଥ ସାଙ୍ଗମାନେ, ମହାପାତ୍ର ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ମଜାଳିଆ ଢଗଢମାଳି ପ୍ରଶ୍ନ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ପ୍ରଥମ ପ୍ରଶ୍ନ, ତାର ଆଖିରେ ଆଙ୍ଗୁଳି ପୂରାଇଲେ ସେ ତାର ମୁହଁ ଖୋଲିଦିଏ, ସେ କିଏ?
ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି କଇଁଚି। ତେବେ ଆପଣ ନିଶ୍ଚିତ ବୁଝିପାରୁଥିବେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯାହାର ହାତ ଅଛି କିନ୍ତୁ ତାଳି ମାରିପାରେ ନାହିଁ। ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ଘଣ୍ଟା। ତେବେ ଏଠାରେ ଘଣ୍ଟାର କଣ୍ଟାକୁ ହାତ ହିସାବରେ ନିଆଯାଇଛି, ଯାହାକି ତାଳି ମାରିପାରେ ନାହିଁ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ତାହା କ'ଣ ଅଟେ ସେଥିରୁ ଆମେ ସବୁ ନେଇଗଲେ ମଧ୍ୟ କିଛି ବଞ୍ଚିଥାଏ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ସବୁକିଛି। ସବୁକିଛିରୁ ଆମେ ସବୁ ନେଇଗଲେ କିଛି ବଞ୍ଚିଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଲୋ ସୀତା, ଫଳ ମଧୁବନ ପତର ପିତା, ତାହା କ'ଣ ଅଟେ? ଏହି ପ୍ରଶ୍ନ ପାଇଁ ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି କାକୁଡ଼ି। କାକୁଡ଼ିର ଫଳ ମିଠା ଲାଗେ ଏବଂ ତାର ପତ୍ର ପିତା ଲାଗେ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ଯଦି ତୁମେ ଏକ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛ, ତୁମେ ଦ୍ୱିତୀୟ ସ୍ଥାନରେ ଥିବା ଖେଳାଳିକୁ ଅତିକ୍ରମ କଲ, ତେବେ ତୁମେ ଏବେ କେଉଁ ସ୍ଥାନରେ ଅଛ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣମାନେ ଏହାର ସଠିକ୍ ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ସ୍ଥାନ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାହା କେଉଁ ଗଛ ଯେଉଁଥିରେ କାଠ ନଥାଏ? ତେବେ ଆପଣଙ୍କର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି କଦଳୀ ଗଛ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, କଦଳୀ ଗଛରେ କାଠ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତେ ଭରସି ଉଡ଼ନ୍ତା ପକ୍ଷୀ, ସବୁରି ଘରକୁ ଯାଉଛି ପଶି, ବଳରେ ସିଏ ସବୁଠୁ ହୀନ, କାମୁଡ଼ାରେ ଅଟେ ପଶୁ ସମାନ। ଏହି ପ୍ରଶ୍ନର 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ମଶା। ତେବେ ମଶା ସମସ୍ତଙ୍କ ଘରକୁ ପଶିଥାଏ। ବଳରେ ହୀନ ହେଲେ ବି ସେ ତାର କାମୁଡ଼ା ବହୁତ କଷ୍ଟ ଦିଏ। ସେଥିପାଇଁ ଏହାର ଉତ୍ତର ହେଉଛି ମଶା। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁଠିକୁ 100 ଲୋକ ଗଲେ ଫେରନ୍ତି 101? ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ତେବେ ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ବାହାଘର। ବାହାଘରକୁ 100 ଲୋକ ଗଲେ ଫେରନ୍ତି 101। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ବାହାରକୁ ଅତି ସୁନ୍ଦର, ହେଲେ ଭିତରଟା ଅତି ଅସୁନ୍ଦର, ତାହା କ'ଣ? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ମହାକାଳ ଫଳ। ତେବେ ଆମେମାନେ ଜାଣିଛେ, ମହାକାଳ ଫଳ ବାହାରକୁ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରଟା ତାର ଅସୁନ୍ଦର ଅଟେ। ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ତାହା କ'ଣ ଯାହା ତୁମର ଅଟେ କିନ୍ତୁ ଅନ୍ୟମାନେ ତୁମଠାରୁ ଅଧିକ ବ୍ୟବହାର କରନ୍ତି? ଏହି ପ୍ରଶ୍ନ ପାଇଁ 5 ସେକେଣ୍ଡର ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ଏହାର ଉତ୍ତର ହେଉଛି ତୁମର ନାମ। ତୁମର ନାମ ଯାହା ତୁମର ଅଟେ, କିନ୍ତୁ ଅନ୍ୟମାନେ ତୁମଠାରୁ ଅଧିକା ବ୍ୟବହାର କରନ୍ତି। ତେବେ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।